ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଅପରାଧ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ଗୋଷ୍ଠୀ ଶିକ୍ଷାଧିକାରୀ ସଦ୍ୟସ୍ମାନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ, ସରପଞ୍ଚ ଚିତ୍ରସେନ ଘୋଷ, ସଭାପତି ଶିବ ବିଷୋୟୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ରଞ୍ଜିତ ପୃଷ୍ଟି ଶୁଭ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏକ ନାଟକ ପରିବେଷଣ କରି ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ରେଡ୍କ୍ରସ୍ ଛାତ୍ରଛାତ୍ରୀ, ସ୍କାଉଟ୍, ଇକୋ କ୍ଲବର ଛାତ୍ରଛାତ୍ରୀମାନେ ଭାଗ ନେବା ସହିତ ରେଡ୍କ୍ରସ୍ ଓ ସ୍କାଉଟ୍ ମାଷ୍ଟର ଦାୟିତ୍ୱରେ ଥିବା ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ତେବେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ମହୋଦୟ ଏବଂ ମୋର ସାଇବର କ୍ୟାମ୍ପେନ୍ ପାଇଁ ଆସିଥିବା ସମସ୍ତ ଆଉ ନିରଞ୍ଜନ ସାର୍।
ଆଉ ଯାହାଙ୍କ ଆକର୍ଷଣ ଆପଣଙ୍କର କଞ୍ଚଣା ଆଜି ଏତେ ସବୁଜ ସୁନ୍ଦର ହେଇପାରୁଛି, ସେ ହେଉଛନ୍ତି ପ୍ରିୟ ସରପଞ୍ଚ ବାବୁ। ମୁଁ ବସିଥିବା ସମସ୍ତ ଡାଇସ୍ରେ ଉପସ୍ଥିତ
କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆଠୁ ଯେମିତି ଆମେ ନିବୃତ୍ତ ରହିବା। ଧନ୍ୟବାଦ। ହ୍ୟାଲୋ।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା। ଟଙ୍କାର ପାହାଡ଼ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।